ବାସଗୃହ ମଣିଷର ଏକ ମୌଳିକ ଆବଶ୍ୟକତା, ଯାହା ମଣିଷକୁ ସୁଖ ସୌନ୍ଦର୍ଯ୍ୟରେ ଜୀବନ ଯାପନ କରିବାରେ ସହାୟକ ହୋଇଥାଏ। ସମାଜରେ ସମ୍ମାନର ସହିତ ବାସ କରିବା ଅଧିକାର ପ୍ରତ୍ୟେକ ପରିବାରର ବଞ୍ଚିବାର ଅଧିକାର ରହିଥାଏ, ଯେଉଁଥିରେ ଗୃହ ଏକ ପ୍ରମୁଖ ଭୂମିକା ରହିଛି। ଗୃହ ମନୁଷ୍ୟକୁ ଏକାଧାରରେ ସାମାଜିକ ସୁରକ୍ଷା ଏବଂ ନିରାପତ୍ତା ପ୍ରଦାନ ପାଇଁ ନିତ୍ୟାନ୍ତ ଆବଶ୍ୟକ ରହିଥାଏ। ଘର ହେଉଛି ମଣିଷର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥାଏ। କିନ୍ତୁ ଅଭାବୀ ଅନାଟନି ଭିତରେ ଅନେକ ପରିବାର ସୁନ୍ଦର ଘର ତୋଳିବାର ସ୍ୱପ୍ନ ଦେଖୁଥିବା ବେଳେ ଆଶା ଆଶାରେ ରହିଯାଇଥାଏ। ହେଲେ କିନ୍ତୁ ଏବେ ଗରିବ ଲୋକଙ୍କ ସ୍ୱପ୍ନ ସାକାର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗରିବ ଲୋକଙ୍କ ପାଇଁ ଘୋଷଣା କରିଛନ୍ତି ମୋ ଘର ଯୋଜନା। ଏହି ମୋ ଘର ଯୋଜନାରେ ବ୍ୟାଙ୍କରୁ ଋଣ ନେଇ କିଭଳି ସ୍ୱପ୍ନର ଘର ତିଆରି କରିପାରିବେ, ଆସନ୍ତା 16 ତାରିଖ ଠାରୁ ଆରମ୍ଭ ହେବ ଅନଲାଇନ କାର୍ଯ୍ୟ। ଏହି ଅନଲାଇନ କିଭଳି କାର୍ଯ୍ୟକାରୀ କରାଯାଇପାରିବ ଓ କ'ଣ କ'ଣ ପ୍ରମାଣପତ୍ର ଆବଶ୍ୟକ ପଡ଼ିବ, ସେ ବିଷୟରେ ବିଶେଷ ଆଲୋଚନା କରାଯାଇଥିଲା। ଯାହାଫଳରେ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକର ସଭାଗୃହଠାରେ ବ୍ଲକସ୍ତରୀୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ କଙ୍କଡ଼ାହାଡ଼ ବ୍ଲକ ଉପାଧ୍ୟକ୍ଷା ଦୀପା ସାହୁ ଯୋଗ ଦେଇଥିବା ବେଳେ କଙ୍କଡ଼ାହାଡ଼ ବ୍ଲକ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ହରେକୃଷ୍ଣ ନାୟକ, ବ୍ଲକ ପଞ୍ଚାୟତ ଅଧିକାରୀ ସୁରେଶ ଚନ୍ଦ୍ର ପଣ୍ଡା, କାର୍ଯ୍ୟନିର୍ବାହୀ ଅଧିକାରୀ ହେମନ୍ତ ନାୟକ ଓ କଙ୍କଡ଼ାହାଡ଼ ବ୍ଲକ ପୂର୍ବତନ ଅଧ୍ୟକ୍ଷ କାର୍ତ୍ତିକ ସାହୁ ଯୋଗ ଦେଇଥିଲେ। ଏଥିସହିତ କଙ୍କଡ଼ାହାଡ଼ ବ୍ଲକରେ 21ଟି ପଞ୍ଚାୟତ ସରପଞ୍ଚ ଓ ସମିତି ସଭ୍ୟ ଉପସ୍ଥିତ ଥିବାବେଳେ ମୋ ସେବା କେନ୍ଦ୍ରର ସଦସ୍ୟମାନେ ଉପସ୍ଥିତ ରହି ମୋ ଘର ଯୋଜନା ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯାଇଥିଲା। କାମାକ୍ଷାନଗରରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।